ଦୃଗନ୍ଧରେ ନାକ ଫାଟି ପଡୁଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିର 6 ନମ୍ବର ୱାର୍ଡରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ପିଲାମାନେ ପଢ଼ିବାକୁ ଆସି ପାଠ ପଢ଼ି ପାରୁନାହାନ୍ତି। କାରଣ ଡ୍ରେନ୍ର ପାଣି ରାସ୍ତାରେ ଚାଲୁଥିବା ବେଳେ ପିଲାମାନେ ସେହି ଡ୍ରେନ୍ ପାଣି ଭିତରେ ପଶି ସ୍କୁଲକୁ ଯାଇଥାନ୍ତି। ପଢ଼ିବା ସମୟରେ ଦୁର୍ଗନ୍ଧରେ ବସି ପାରୁନାହାନ୍ତି। ବିଭିନ୍ନ ରୋଗର ଭୟ ଦେଖାଯାଉଛି। କୋମଳମତି ପିଲାମାନଙ୍କ ସୁରକ୍ଷା କାହା ହାତରେ? କେବେ ସୁଧାରିବ ରାସ୍ତା ଓ ଡ୍ରେନ୍ର ସୁବ୍ୟବସ୍ଥା? ଡ୍ରେନ୍କୁ ନେଇ ରାଜନୀତି ହେଉନି ତ, ଯାହା ଫଳରେ ସ୍କୁଲ ପିଲାମାନେ ହଇରାଣ ହରକତ ହେବାକୁ ପଡୁଛି? ଅଳିଆ ଆବର୍ଜନା ଓ ପୋଚା ପାଣିରୁ ଦୁର୍ଗନ୍ଧ ବାହାରିଥିବାରୁ ସ୍କୁଲ ପିଲାମାନଙ୍କଠାରୁ ଆରମ୍ଭ କରି ପାଖରେ ଥିବା କିଛି ଘର ଲୋକେ ବସବାସ କରି ରହିପାରୁନାହାନ୍ତି। ବାରମ୍ବାର କମ୍ପ୍ଲେନ ଦେଲେ ମଧ୍ୟ କାହିଁକି ଶୁଣୁନାହାନ୍ତି ଏନ୍ଏସି ଅଧିକାରୀ? କାହା ସ୍ୱାର୍ଥରେ ଏନ୍ଏସି ଡ୍ରେନ୍, ଯାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତୁ ଶୁଣିବା ସ୍କୁଲ ପିଲାମାନେ ଓ ଗାଁ ଲୋକେ କଣ କହୁଛନ୍ତି।
ଡ୍ରେନ୍ ବିଷୟରେ କହିବି ଯେ ସବୁ ପଚା ପାଣି ଆସିକି ଜମା ହେଉଛି ଆଜ୍ଞା। ଶୁଣନ୍ତୁ, 500 କି 700 ପିଲା ପଢୁଛନ୍ତି, ଏତେ ଏତେ ପାଣିରେ ବହୁତ ତକଲିଫ ଭୋଗ କରୁଛନ୍ତି। ନାତି ତାକୁ ଦଉଛି, ଏତେ ଏତେ ପାଣି ଧରିକି ଯାଉଛି। ମୁଁ ତ ଶ୍ୱାସ ରୋଗୀ। ଏମିତି ମଶା ଡାଉଁସରେ ରାତି ପାଇବା ଆମେ ମଶା ଧୂପ କିଣିକି ମଶା ବାଡ଼ଉଛୁ, ଶୋଇପାରୁନୁ, ଘର ବେଲିକି ଆଶ୍ରୟ ନେଇପାରୁନୁ। ଏଇଭଳିଆ କଦରେଜ ଯାହା ଗ୍ୟାସ ହଉଛି ଆଉ ନ କହେ ଆପଣମାନେ।
କେବେଠାରୁ ହେଲାଣି?
ଆଁ?
କେବେଠାରୁ?
ଓ କେବେଠୁ ହଉଛି ଆଜ୍ଞା, କେତେ ଆମେ ଜବତ କରିବୁ?
କିଏ ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି? ଆମେ ସିନା ଭୋଟ ଦେଇଥିଲେ ଶୁଣନ୍ତା। ଆମେ ତ 6 ନମ୍ବର ୱାର୍ଡ ଭୋଟ ଦେଇନୁ, ଭୋଟ ପାଇକି ସେ ମଜା କରୁଛି। ଆମେ ଭୋଟ ଦେଇନୁ, ସେଥି ସକାଶୁ ଆମକୁ ସେ କରେଇ ଦଉନି କିଛି। ମରିବୁ ଏ ମଛା ଡାଉଁସରେ ମରିବୁ, ମାଛି ମାରି ମାରି, ଆଉ କଣ କରିବୁ?
ସରକାରଙ୍କୁ କିଛି କହିବେ କିଛି?
ସରକାରଙ୍କୁ କହିବି, ଆପଣ ବି କହନ୍ତୁ, କହୁନାହାନ୍ତି। ମଲା ବୁଢୀ ତ ମରିବି, ସରକାର ଦେଲେ ହେଲେ ଖାଇକିରି ମରିବି।
ଆମର ଯେଉଁ ଗେଟ୍ ପାଖରେ ପାଣିଟା ଜମିକି ରହୁଛି, ପ୍ରଥମ ଥର ଆମେ ଗଗନ ବିହାରୀ ବେହେରା ଥିଲେ ଆମର ହେଡ଼ମାଷ୍ଟର, ତାଙ୍କୁ ନେଇକି ଆମେ ଲେଟର ପ୍ୟାଡ଼ରେ ଏନ୍ଏସି ଅଫିସରେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ। ସିଏ କିଛି ଦିନ ବି ପର୍ଯ୍ୟନ୍ତ ଶୁଣିନଥିଲେ। ପୁଣି ଆଉ ଥରେ ତାଙ୍କୁ ନେଇକି ଗୋଟେ ଲେଟର ପ୍ୟାଡ଼ ଦେଇଥିଲୁ। ତାପରେ କିଛି ସେ ସୁଇପରଙ୍କୁ ପଠେଇଥିଲେ, ଏ ଡ୍ରେନେଜଟା ଆମର ସଫା କରିଥିଲେ। ଏମିତି ସଫା କରିବା ଫଳରେ ବାରମ୍ବାର ଆମର ଯେଉଁ ଏଇ ସାଇଟା ଅଛି, ଯେଉଁ କାଇଁଚିପୁର ସାହି ଅଛି, ସ୍କୁଲକୁ ଲାଗିକି 100 ମିଟର ଲାଗିକି ଗୋଟେ ସାହି ଅଛି, ସେ ସାହିରେ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ତମେ ପାଣି ଛାଡ଼ନ୍ତୁନି ବୋଲି। ସେମାନେ ପାଣି ଛାଡ଼ୁନାହାନ୍ତି, ପାଣି ଛାଡ଼ୁଛନ୍ତି, କହିବା କଥା ଶୁଣୁନାହାନ୍ତି। ଫଳରେ ଡେଲି ପାଣିଟା ଆସିକି ସ୍କୁଲ ପାଖରେ ଜମା ହେଉଛି। ଜମା ହେବା ଫଳରେ କୁଟେ ପର୍ଯ୍ୟନ୍ତ ପାଣି ରହୁଛି, ପିଲାମାନେ ଚକୁଡ଼ିକି ଆସୁଛନ୍ତି, ବିଭିନ୍ନ ପ୍ରକାର ବିମାରୀର ସାମ୍ନା କରୁଛନ୍ତି। ଆଉ ଏନ୍ଏସିର ସ୍ୱଚ୍ଛ ଭାରତ ମିଶନ ଯେତେବେଳେ ଆମର ଅଛନ୍ତି ଇଏ ବିଶ୍ୱନାଥ ବେହେରା, ସେ ମଧ୍ୟ କିଛି ଏନ୍ଏସିରେ କମ୍ପ୍ଲେନ୍ କରୁନାହାନ୍ତି। ସିଏ ଯଦି ଏନ୍ଏସିରେ କମ୍ପ୍ଲେନ୍ କରନ୍ତେ, ତାହେଲେ ଯେଉଁ ପ୍ରତି ଲୋକ ଯେଉଁ ଟ୍ୟାପ୍ ନେଇଛନ୍ତି, ସେଇ ପାଣି ଯାକ ଯେଉଁ ଆସୁଛି ଆମର ରୋଡ଼ ଉପରକୁ, ସେଇ ପାଣିଟା ବନ୍ଦ ହେଇଯାଆନ୍ତା। ଯେହେତୁ ସେଇ ପାଣିଟା ଯେତେବେଳେ ବନ୍ଦ ହେଇଯିବ, ଆଉ ସ୍କୁଲ ଆଗରେ ପାଣି ଜମିକି ରହିବନି।
ବର୍ତ୍ତମାନ ଡ୍ରେନର ସୁବିଧା ନାହିଁ, ସେ ଡ୍ରେନର ପାଣିଟା ରୋଡ ଉପରେ ଆସୁଛି, କଣ କହିବେ ସେ ବିଷୟରେ?
ଡ୍ରେନର ପାଣିଟା ରୋଡ଼ ଉପରୁ ଆସୁଛି, ସ୍କୁଲ ଭିତରକୁ ମଧ୍ୟ ଆସୁଛି। ଆମର 6 ନମ୍ବର ୱାର୍ଡର କାଉନସିଲର ଅଛନ୍ତି ସରୋଜ କୁମାର ବେହେରା, ସିଏ ତାଙ୍କୁ ଆମେ ଜଣେଇଥିଲୁ। ତାଙ୍କୁ ଜଣେଇବା ଫଳରେ ସିଏ ଏନ୍ଏସିରେ କମ୍ପ୍ଲେନ୍ ଦେଇକି ଏବେ ବର୍ତ୍ତମାନ କାମ କରୁଛନ୍ତି। ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ସେ ଡ୍ରେନେଜଟା ତିଆରି ଚାଲିଛି। ଆଜି ପ୍ଲେଟ୍ ପଡ଼ିଛି। ଆଉ ସେ ମଝିରେ କ'ଣ ବ୍ଲକେଜ୍ ହେଇଯାଇଥିଲା ପଥର ଫଥର ଗୋଟେ, ସେ ବ୍ଲକେଜ୍ ହେବା ଫଳରେ ସେ ପାଣିଟା ପାସ୍ କରୁନଥିଲା। ବର୍ତ୍ତମାନ ଅଳ୍ପ ଅଳ୍ପ ପାସ୍ କରୁଛି, ଅଳ୍ପ ଅଳ୍ପ ଶୁଖିଲାଣି। ଆଉ ସେ ଡ୍ରେନ୍ଟା କାମ ହେବା ପାଇଁ ସେ ମାଟି ଖଣ୍ଡେ ପକେଇ ଦେଇଛନ୍ତି, ଯେଉଁ ସେ ପାଣିଟା ପାସ୍ କରୁନି, ଏବେ ଜମିକି ରହୁଛି 2-4 ଦିନ ହେଲା।
ଏନ୍ଏସି ଅଫିସରେ ଆପଣ ଜଣେଇଥିଲେ କେବେ?
ଏନ୍ଏସି ଅଫିସରେ ଆମେ 5 ମାସ ତଳେ ଜଣେଇଥିଲୁ, 2-3 ଥର ଜଣେଇଥିଲୁ।
କଣ?
ମୋ ନାଁ ଚିନ୍ମୟ ମହାପାତ୍ର। ଏସବୁ ଯେଉଁ ପାଣି ଯେଉଁ ଅଛି, ସେଠୁ ମାନେ ବହୁତ ଦିନ ଯାଏ ଚାଲିଛି। ସେଥିରେ ଆମେ କେତେ କମ୍ପ୍ଲେନ୍ ବି କରିଛୁ, କିଛି ମାନେ କେହି ଶୁଣୁନାହାନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଏତିକି ବାସ ଅନୁରୋଧ କି ଏତିକି ଯେଉଁ ପାଣି ଯେଉଁ ଜମିଛି, ଏସବୁକୁ ନେଇକି ମାନେ ସଫା କରିଦିଅନ୍ତୁ। ଆମେ ଆସିବା ଯିବାର କର୍ମୀ ମାନେ ଅଧିକ ନେଇକି ମାନେ ପ୍ରୋବ୍ଲେମ୍ ବି ହେଉଛି, କାଚୁ ଗୁଣ୍ଡ ରୋଗ ବି ଆମକୁ ହେଉଛି, ମାନେ ମଇଳା ପାଣି ଯେଉଁ ଅଛି, ସ୍ମେଲ୍ ବି ହେଉଛି, ପାଠ ବି ପଢ଼ି ହେଉନୁ। ସେଥିପାଇଁ ଅନୁରୋଧ କି ଏସବୁ ମାନେ ଶୀଘ୍ର ନେଇକି ଭଲ କରିଦେଲେ ଆମେ ଶୀଘ୍ର ପାଠ ପଢ଼ିପାରିବୁ।
ଗୀତାଞ୍ଜଳି ବେହେରା।
କଣ ହେଇଛି ସ୍କୁଲ ଆଗରେ ଯୋଉ?
ସ୍କୁଲ ଆଗରେ ଖରାପ ମଇଳା ପାଣି ଯିବାରୁ ଆମ ସ୍କୁଲକୁ ସ୍ମେଲ୍ ଆସେ ଏବଂ ଆମ ପାଠ ପଢ଼ାରେ ଅସୁବିଧା ହୁଏ ଏବଂ ବିଭିନ୍ନ ପ୍ରକାର ରୋଗ ହୁଏ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମ ଯିବା ଆସିବା ଜାଗା ସଫା ହେଇଯାଉ, ଆମେ ଭଲରେ ଯିବା ଆସିବା କରୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।